ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମର ସେଟ୍ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଟାକି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ନମ୍ବର 8 ରହୁଛି। ଏଇଟା କିଛି ନ୍ୟୁ କୋଶ୍ଚିନ୍ ଆଡ଼୍ ହେଇଛି, ନୂଆ ସେଟ୍, ଯାହାକି OPSC ASO exam ଏବଂ ଆପଣଙ୍କ ଆଗାମୀ OSSC exam ପାଇଁ ମଧ୍ୟ ବହୁତ ହେଲ୍ପ କରିବ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ଯେଉଁମାନେ ଓଡ଼ିଶାର OPSC ASO, OCS ଏବଂ OSSC exam ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଜଏନ୍ କରିପାରିବେ। ଅନଲାଇନ୍ କ୍ଲାସ୍ ହେଉଛି ଅନଏକାଡେମୀ ମାଧ୍ୟମରେ। ଆପଣ ଯେକୌଣସି କ୍ଲାସ୍ ସେଠି ଅନଲାଇନ୍ କରିପାରିବେ। OS ପାଇଁ ହେଉ, ASO ପାଇଁ ହେଉ ବା OSSC ପାଇଁ ହେଉ, OPSC ପାଇଁ ଯେକୌଣସି କ୍ଲାସ୍ କରିପାରିବେ। କେମିତି ଜଏନ୍ କରି ଦେଖନ୍ତୁ, କୌଣସି କ୍ଲାସ୍ ଆପଣ ମିସ୍ କଲେ ତାକୁ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ ଲାଇଭ୍ ମିସ୍ କଲା ପରେ। ଇଏ ସବୁ କ୍ଲାସ୍ ଆପଣ କେବଳ ଅନଏକାଡେମୀର ଆପ୍ଲିକେସନ୍ ଅଛି, ଅନଏକାଡେମୀ ଲର୍ଣ୍ଣର ଆପ୍, ତାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ସେଠି ଆପଣ OPSC choose କରିବେ। ଆଗ ଷ୍ଟେଟ୍ PSSC ବାହାର କରିବେ। ଷ୍ଟେଟ୍ PSSC search କରିକିରି ତା ଭିତରୁ OPSC select କଲା ପରେ, ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ତଳେ ଦେଖିବ 10% ଡିସକାଉଣ୍ଟ ଲିଙ୍କ୍ ମୁଁ ଦେଇଛି, ସେୟାର କରିଛି। ତାପରେ କ୍ଲିକ୍ କରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କଲା ପରେ ଇଏ ସବୁ ଆମାଉଣ୍ଟ ଆସିବ। 3 ମାସ, 6 ମାସ, 12 ମାସ, 24 ମାସ ସବୁ ଡିସକାଉଣ୍ଟ ହେଇକିରି ଆସିବ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy. ଏଇଟା ମୋର ରେଫରାଲ୍ କୋଡ଼୍, ମାନୁଆଲି ପୁଟ୍ କରିପାରିବେ, ନାଇଁ ତ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ତେବେ ଫାର୍ଷ୍ଟ କୋଶ୍ଚିନ୍ ଯିବା। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଆମେ କ'ଣ ବୋଲି କହିଥାଉ? ଦେଇଛି ଚାରିଟା ଅପସନ୍। ତାକୁ ଆମେ ପିଲାମାନେ ଏଠି କ୍ରିୟା ବିଭକ୍ତି ବୋଲି କହିଥାଉ। କ୍ରିୟା ଧାତୁ ପ୍ଲସ୍ ପ୍ରତ୍ୟୟ ଇକ୍ୱାଲ୍ ଟୁ କ୍ରିୟା ବା ପ୍ରତ୍ୟୟକୁ କ୍ରିୟା ବିଭକ୍ତି ବୋଲି କୁହନ୍ତି। ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ସମ୍ଭାବ୍ୟ, ବର୍ତ୍ତମାନ, ଅନୁଜ୍ଞା, ଭବିଷ୍ୟତ। ଣି ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ନା ବର୍ତ୍ତମାନ କାଳରେ ଣି ପ୍ରତ୍ୟୟ ବ୍ୟବହୃତ ହୁଏ ନାହିଁ। ଯେମିତି ଖାଇବଣି, ଅତୀତ ବୁଝାଉଛି। ଜୀବଣୀ। ବାକ୍ୟରେ ସରଳ ସାଧାରଣ କ୍ରିୟା ଭାବରେ ଡ୍ୟାସ୍ କ୍ରିୟା ବ୍ୟବହୃତ ହୋଇଥାଏ। ସରଳ ଓ ସାଧାରଣ କ୍ରିୟା ଭାବରେ ସମାପିକା, ଅକ୍ରମକ, ଏକକ, ମିଶ୍ର। ଏଠି ଏକକ ରାଇଟ୍ ଆନ୍ସର, ଏକକ କ୍ରିୟା। ଡ୍ୟାସ୍ କ୍ରିୟା ବାକ୍ୟର ପରିସମାପ୍ତି ଘଟାଏ। କେଉଁ କ୍ରିୟା ବାକ୍ୟକୁ ପରିସମାପ୍ତି କରିଥାଏ? ସକ୍ରମକ, ମିଶ୍ର, ସମାପିକା, ସମସ୍ତ ତିନୋଟି ଠିକ୍। ଡ୍ୟାସ୍ କ୍ରିୟା ବାକ୍ୟର ପରିସମାପ୍ତି ଘଟାଏ। ଆନ୍ସର ହେବ ସମସ୍ତ ତିନୋଟି ଠିକ୍। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଅତୀତ, ବର୍ତ୍ତମାନ, ଅତୀତ ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ, କେଉଁଠି ନୁହେଁ। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ, ଅତୀତ ଆଉ ଭବିଷ୍ୟତ। କେଉଁଟି ସମ୍ଭାବନା କାଳ ସୂଚକ ବିକରଣ? କେଉଁଟି ସମ୍ଭାବନା କାଳ ସୂଚକ ବିକରଣ? ଅନ୍ତ, ଇଲ୍, ଇବ୍, ଇ। ଆନ୍ସର ହେବ ଅନ୍ତ। ସାରଙ୍ଗର ପ୍ରତିଶବ୍ଦ, 61 ନମ୍ବର। ସାରଙ୍ଗର ପ୍ରତିଶବ୍ଦ କ'ଣ ହେବ? ସିଂହ, ହାତୀ, ଘୋଡ଼ା, ପକ୍ଷୀ। ସାରଙ୍ଗର ପ୍ରତିଶବ୍ଦ ପିଲାମାନେ କେଉଁଟା ହେବ? ସାରଙ୍ଗର ପ୍ରତିଶବ୍ଦ ହେବ ହାତୀ। ବର୍ମର ପ୍ରତିଶବ୍ଦ କ'ଣ ହେବ? ଆଉ ଅୟନ, ପନ୍ଥା, ସରଣୀ, ସମସ୍ତ ଠିକ୍। ନଗର ପ୍ରତିଶବ୍ଦ କ'ଣ ହେବ? ନଗ, ଅଦ୍ରି, ନିମଗ୍ନା, ପ୍ରସବଣ, କିଙ୍କର। ନଗର ପ୍ରତିଶବ୍ଦ ଆନ୍ସର ହେବ ଅଦ୍ରି। ମାଙ୍କଡ଼ର ପ୍ରତିଶବ୍ଦ କ'ଣ ହେବ? ନଗ, ପ୍ରବବ, ସରଣୀ, ପନ୍ଥା। ମାଙ୍କଡ଼ର ପ୍ରତିଶବ୍ଦ ଆନ୍ସର ହେବ ବି। ସାରସର ପ୍ରତିଶବ୍ଦ କ'ଣ ହେବ? ସାରସ, କ୍ରୋଧର, ବାରିଜ, ପୟସ୍ୱିନୀ, ଶିବା। ସାରସର ପ୍ରତିଶବ୍ଦ ହେବ ବି, ବାରିଜ। ଉରଗର ପ୍ରତିଶବ୍ଦ ଉରଗ, ଫଣି, ମିହିର, ହାଟକ, ତ୍ରିଜମ। ଉରଗର ପ୍ରତିଶବ୍ଦ ଆନ୍ସର ହେବ ଫଣି। ଭୃଙ୍ଗର ପ୍ରତିଶବ୍ଦ ଭୃଙ୍ଗ, ଶିଖଣ୍ଡି, ଭୂପାଳ, ମିଳିନ୍ଦ, ନକ୍ତ। ଭୃଙ୍ଗର ପ୍ରତିଶବ୍ଦ, ଭୃଙ୍ଗର ପ୍ରତିଶବ୍ଦ ହେବ ମିଳିନ୍ଦ। ଦିନପତିର ପ୍ରତିଶବ୍ଦ କ'ଣ ହେବ? ଦିନପତି, ବର୍ଷା, ସୂର୍ଯ୍ୟ, ସ୍ୱର୍ଗ, ସ୍ୱର୍ଣ୍ଣ। ଦିନପତିର ପ୍ରତିଶବ୍ଦ ହେବ ପିଲାମାନେ ବି ସୂର୍ଯ୍ୟ। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଚିତ୍ରଭାନୁ ହୁତାସନ, ଗହନ, ପ୍ରଭା, କୁକୁର୍ଭ। ଚିତ୍ରଭାନୁର ପ୍ରତିଶବ୍ଦ ଆନ୍ସର ହେବ ହୁତାସନ, ରାଇଟ୍ ଆନ୍ସର। ଜୀବନର ପ୍ରତିଶବ୍ଦ ସଦ୍ମ, ସୁରଧିନୀ, ଅମ୍ବିକା, ଉଦକ। ଜୀବନର ପ୍ରତିଶବ୍ଦ ହେବ ଉଦକ। ବାକ୍ୟର କର୍ତ୍ତା ଯେତେବେଳେ ଯୋଗକାରୀ ଅବ୍ୟୟ ଦ୍ୱାରା ଯୋଗ ହୋଇଥାନ୍ତି ଡ୍ୟାସ୍ କ୍ରିୟା ହୋଇଥାଏ। ବାକ୍ୟରେ କର୍ତ୍ତା ଯେତେବେଳେ ଯୋଗକାରୀ ଅବ୍ୟୟ ଦ୍ୱାରା ଯୋଗ ହୋଇଥାନ୍ତି କ୍ରିୟା ଡ୍ୟାସ୍ ହୋଇଥାଏ। କ୍ରିୟାର କୋଉ ବଚନ ହୋଇଥାଏ? ଏଠି କ୍ରିୟା ପିଲାମାନେ ବହୁବଚନ ହୋଇଥାଏ। ସମାପିକା କ୍ରିୟା ଗଠନ ଦୃଷ୍ଟିରୁ ଡ୍ୟାସ୍ ଭାଗରେ ବିଭକ୍ତ। 3, 2, 5, 6। ସମାପିକା କ୍ରିୟା ଗଠନ ଦୃଷ୍ଟିରୁ ଡ୍ୟାସ୍ ଭାଗରେ ବିଭକ୍ତ। ଏଠି ଆନ୍ସର କ'ଣ ହେବ? ଦୁଇ ଭାଗରେ, ସରଳ କ୍ରିୟା, ନାମବାଚକ କ୍ରିୟା। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଏ ତାକୁ ବିଧେୟ ବୋଲି କହିଥାଉ। ଖାଏ କ୍ରିୟାପଦରେ ଡ୍ୟାସ୍ ଉହ୍ୟ ରହିଛି। ଖାଏ କ୍ରିୟାପଦରେ ଡ୍ୟାସ୍ ଉହ୍ୟ ରହିଛି। କାଳସୂଚକ ବିଭକ୍ତି, ପୁରୁଷସୂଚକ ବିଭକ୍ତି, ବଚନ, କେଉଁଠି ନୁହେଁ। ଖାଏ କ୍ରିୟାପଦରେ ଆନ୍ସର ହେବ ଏ, କାଳସୂଚକ ବିଭକ୍ତି ଉହ୍ୟ ରହିଛି। ବାଣ୍ଟି ନେଲେ କେଉଁ କ୍ରିୟା? ଅମିଶ୍ର, ମିଶ୍ର, ଅସମାପିକା, ଯୌଗିକ। ବାଣ୍ଟି ନେଲେ କେଉଁ କ୍ରିୟା? ବାଣ୍ଟି ନେଲେ ଗୋଟେ ଯୌଗିକ କ୍ରିୟା ହେବ। ଉଦିତ ହେବେ କେଉଁ କ୍ରିୟା? ମିଶ୍ର, ସମାପିକା, ଅସମାପିକା, ଯୌଗିକ। 76 ନମ୍ବର ଏ ହେବ ମିଶ୍ର କ୍ରିୟା। ବାତ୍ୟାର କି ଭୟଙ୍କର ରୂପ, ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନ ପ୍ରୟୋଗ ଆବଶ୍ୟକ? ବାତ୍ୟାର କି ଭୟଙ୍କର ରୂପ, ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନ? ବିସ୍ମୟସୂଚକ ଚିହ୍ନ। ଜଟିଳ ବାକ୍ୟ ଅନ୍ତର୍ଗତ ପ୍ରଧାନ ବାକ୍ୟଠାରୁ ଖଣ୍ଡ ବାକ୍ୟ ବା ଉପବାକ୍ୟ ବା ଆଶ୍ରିତ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ଚିହ୍ନ ପ୍ରୟୋଗ କରାଯାଏ? କୋଲନ, ପ୍ରଥମ ଛେଦ, ବିସ୍ମୟ ଚିହ୍ନ, ହାଇପେନ୍। ଆନ୍ସର ହେବ ପ୍ରଥମ ଛେଦ। ଅନ୍ୟ ଜଣଙ୍କର ମତାମତ ବା ଚିନ୍ତାଧାରାକୁ ପରୋକ୍ଷ ଭାବରେ ଦର୍ଶାଇଲେ କେଉଁ ଚିହ୍ନ ପ୍ରୟୋଗ କରାଯାଏ? କୋଲନ। ସାଗରିକା ସବୁ ପ୍ରକାର ନାଚ ନାଚିପାରେ। ସାଗରିକା ସବୁ ପ୍ରକାର ନାଚ ନାଚିପାରେ, କୋଉ ଲାଗିବ? ଉପଯୁକ୍ତ ଚିହ୍ନ ପ୍ରଥମ ଛେଦ, ଦ୍ୱିତୀୟ ଛେଦ, କୋଲନ, ହାଇପେନ୍। 80 ନମ୍ବର ରାଇଟ୍ ଆନ୍ସର ହେବ ସି, କୋଲନ। ବାକ୍ୟର କର୍ତ୍ତାର କାର୍ଯ୍ୟ ଅନୁସାରେ ଡ୍ୟାସ୍ ଧାରଣା ମିଳିଥାଏ। କାଳ, କର୍ମ, ବିଶେଷଣ, ବିଶେଷ। କର୍ତ୍ତାର କାର୍ଯ୍ୟ ଅନୁସାରେ କାହାର ଧାରଣା ମିଳିଥାଏ? ଏଠି ହେବ କାଳର ଧାରଣା ମିଳିଥାଏ। ସେମାନେ ଗଲେ ଆମେ ଯିବୁ। ଏଠାରେ ଗଲେ କ୍ରିୟା କେଉଁ କାଳକୁ ସୂଚିତ କରୁଛି? ଗଲେ ଗୋଟେ ପିଲାମାନେ, ସେମାନେ ଗଲେ ଏବେ ଯାଇନାହାନ୍ତି, ଯଦି ଯିବେ ଆମେ ଯିବୁ, ତାମାନେ ଭବିଷ୍ୟତକୁ ବୁଝାଉଛି। ଆଣ୍ଠେଇଲା ଡ୍ୟାସ୍ କ୍ରିୟା ଅଟେ। ଏକକ, ମିଶ୍ର, ନାମଧାତୁ, ଯୌଗିକ। ଆଣ୍ଠେଇଲା ଗୋଟେ ପିଲାମାନେ ନାମଧାତୁ କ୍ରିୟା। ମୋର ଧାତୁର ବିକଳ୍ପ ରୂପ ମ କେଉଁ କାଳରେ ଆସିଥାଏ? ଅତୀତ, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ମୋର ଧାତୁର ବିକଳ୍ପ ରୂପ ମ କେଉଁ କାଳରେ ଆସିଥାଏ? 89 ହେବ ଡି, ଅତୀତ କାଳରେ ଆସିଥାଏ। ଗ ଧାତୁର ବିକଳ୍ପ ରୂପ କ'ଣ? ଗ ଧାତୁର ବିକଳ୍ପ ରୂପ ଗମ, ଗୋ, ଯା, ଗା। 90 ନମ୍ବର ଆନ୍ସର ହେବ ସି, ଯା। ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି is equal to dash. ସାଧକ୍ରିୟା, ସିଦ୍ଧକ୍ରିୟା, ମିଶ୍ର କ୍ରିୟା, ଯୌଗିକ କ୍ରିୟା। ଆନ୍ସର ହେବ ମିଶ୍ର କ୍ରିୟା, ନାଇଁ ଯୌଗିକ କ୍ରିୟା ହେବ। ମାଗିଥାନ୍ତା କ୍ରିୟାପଦରେ ବିକରଣ କ୍ରିୟା। ମାଗିଥାନ୍ତା କ୍ରିୟାପଦର ବିକରଣ କ୍ରିୟା।
ଅନ୍ତ ଆ ମାଗ ଇ, ମାଗିଥାନ୍ତା କ୍ରିୟାପଦରେ ବିକରଣ ହେଲା ଅନ୍ତ। ସେମାନେ ପଢ଼ନ୍ତି, ମୁଁ ପଢ଼ନ୍ତି, ତୁମେ ପଢ଼ିଥାନ୍ତ, ତୁ ପଢ଼ିଥା। କେଉଁ ବାକ୍ୟରେ କ୍ରିୟାଟି ଅନୁଜ୍ଞା ଭାବ ସୂଚାଉଛି? ଅନୁଜ୍ଞା ଭାବ ପାଇଁ ପିଲାମାନେ ପଢ଼ୁଥା, ଡି ହେବ ରାଇଟ୍ ଆନ୍ସର। ବାକ୍ୟରେ କର୍ତ୍ତାପଦ କେଉଁଠାରେ ବସିଥାଏ? ବାକ୍ୟରେ କର୍ତ୍ତାପଦ ଆରମ୍ଭରେ, ଶେଷରେ, ମଝିରେ, ସମସ୍ତ ଉତ୍ତର ଠିକ୍, ଆରମ୍ଭରେ ବସିଥାଏ। ବାକ୍ୟରେ କାହା ଅନୁସାରେ କ୍ରିୟାର ରୂପ ପରିବର୍ତ୍ତିତ ହୋଇଥାଏ? କାହା ଅନୁସାରେ କ୍ରିୟା ରୂପ? କର୍ତ୍ତା, ପୁରୁଷ, ବଚନ, ପୁରୁଷ ବଚନ ସମସ୍ତ ଠିକ୍। ବାକ୍ୟର କର୍ତ୍ତାର ବଚନ ପୁରୁଷ ଅନୁସାରେ କ୍ରିୟା ଚେଞ୍ଜ ହୋଇଥାଏ। କର୍ତ୍ତା ସମ୍ମାନପଦ ବ୍ୟକ୍ତି ହୋଇଥିଲେ କ୍ରିୟା ଡ୍ୟାସ୍ ବଚନ ହୋଇଥାଏ। ବହୁବଚନ, ଏକ ବଚନ, ଦ୍ୱିବଚନ ସମସ୍ତ ଉତ୍ତର ଠିକ୍। ଏମିତି ଆପଣମାନେ ବସନ୍ତୁ, ମୋଦି ଆସୁଛନ୍ତି, ତ ଏଠି ବହୁବଚନ ହୋଇଥାଏ। ଶହ ଶହ ଗାଡ଼ି ରାସ୍ତାରେ ଚାଲିଛି। ଚାଲିଛି କ୍ରିୟାର କର୍ତ୍ତା କେଉଁ ବଚନରେ ଅଛି? ଶହ ଶହ ଗାଡ଼ି, ଗାଡ଼ି ଗୋଟେ ଶହ ଶହ ମାନେ ବହୁତ ଗାଡ଼ି ବୁଝାଉଛି, ତ କର୍ତ୍ତା ଏଠି ବହୁ ବଚନରେ ଅଛି। ଆମେ ଏଥର କ'ଣ ବାହାରିବୁ? ଆମେ କ'ଣ ଏଥର ବାହାରିବୁ? ଏଇ ବାକ୍ୟରେ କ୍ରିୟା କେଉଁ ବଚନରେ ଅଛି? ବାହାରିବୁଟା କେଉଁ ବଚନ ଅଛି? କିଏ ବାହାରିବ? ଆମେ ବାହାରିବ। ଆମେ ମାନେ ଏଠି ବହୁ ବଚନ, ମୁଁ, ଆମେ। ତ ଆନ୍ସର ହେବ 98 ନମ୍ବର ଏ। କେଉଁ ପୁରୁଷର ଅନୁଜ୍ଞା ବହୁଳ ଭାବରେ ଦେଖାଯାଏ? କେଉଁ ପୁରୁଷର ଅନୁଜ୍ଞାମୂଳକ କ୍ରିୟା ବହୁତ ପ୍ରୟୋଗ ଦେଖାଯାଏ? ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆନ୍ସର ହେବ ଦ୍ୱିତୀୟ ବା ତୃତୀୟର। ଶିକ୍ଷକ ମାଧବକୁ ପାଠ ପଚାରିଲେ। ଏଠାରେ ପଚାରିଲେ କ୍ରିୟାର କର୍ମ କେତୋଟି? କ'ଣ ପଚାରିଲେ? କାହାକୁ ପଚାରିଲେ? କର୍ମ ଦୁଇଟି। ଏ ଥିଲା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଟ୍ ନମ୍ବର, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଆପଣଙ୍କର ସେଟ୍ ହେଲା ଏଠି ଆପଣଙ୍କର ରହିଲା ସେଟ୍ ନମ୍ବର 8। ଯେଉଁମାନେ ଚାହୁଁନ୍ତି OPSC S ବା OSSC ବା OS ପାଇଁ ପ୍ରିପାରେସନ୍ କରିବେ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଯାହା ବି ଡାଉଟ୍ ଅଛି, ଆପଣ ଜଏନ୍ କେମିତି କରିବେ, ମୋତେ ଏ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy.